ସିଏ ଯେତେ ଥର ରିକ୍ୱେଷ୍ଟ କଲେ, ଯେତେବେଳେ ବୁଝିଲେନି, ନ୍ୟାଚୁରାଲି ସିଏ ତାଙ୍କର ଭଉଣୀ ଯିଏ ମର ଅବସ୍ଥାରେ, ଯିଏ ପୋତା ହେଇକିରି ଅଛନ୍ତି, ତାଙ୍କୁ ଉଠେଇକିରି ଧରିକିରି ଆସିଛନ୍ତି। ସେ ଯେଉଁ ଚିତ୍ର ଆମ ସମସ୍ତଙ୍କୁ ଲଜ୍ଜିତ କରିଛି। ଆମର ପ୍ରଶ୍ନ କ'ଣ, ଦରକାର ପଡ଼ିଲେ ଆଇନଟି ଆମେ ଲୋକଙ୍କ ସୁବିଧା ପାଇଁ ଯଦି ଦରକାର, ଆମେ କ'ଣ ବଦଳେଇ ପାରିବା ନାହିଁ? ଆମେ ଅନେକ ଜାଗାରେ ଅନେକ ଆଇନକୁ ବଦଳାଉଛେ ସିଚୁଏସନକୁ ଦେଖିକିରି, ଲୋକକୁ ଦେଖିକିରି, ଯେଉଁଠି ଟିକେ ସୁବିଧା ହେଇପାରିବ। ଏଠି ତ ବାସ୍ତବରେ ଅସୁବିଧା ଥିଲା। ଏଠି କୁହାଯାଇ ପାରିବନି ଯେ ବ୍ୟାଙ୍କିଂ ରୁଲ୍ସ ଏଇଟା ମାନନୀୟ ଶ୍ରୀ ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ, ଏଇଟା ହେଉଛି ତାଙ୍କ ଜିଲ୍ଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କ୍ୟାମ୍ପେନ୍ କରୁଛନ୍ତି କଲିକତାରେ ସୁସଜ୍ଜିତ ଗାଡ଼ିରେ ବସିକିରି, କିନ୍ତୁ ଏଠି ଗୋଟେ ଲୋକ ଯାଉଛି ଗୋଟେ ଡେଡ୍ ବଡି ଧରିକିରି, ଗୋଟେ ଭାଇଟେ ତା ଭଉଣୀର ବଡିକୁ ଧରିକିରି, 20,000 ଟଙ୍କା ତାର ଆବଶ୍ୟକ, ସେ ଆଣିବା ପାଇଁ। ତା କଥା ଗଭର୍ଣ୍ଣମେଣ୍ଟର କେହି ଜଣେ ଅଫିସର ଦେଖିବାକୁ ନଥିଲେ, କେହି ଜଣେ ଲୋକ ସେଠି ଦେଖିବାକୁ ନଥିଲେ। ଏବଂ ସବୁଠାରୁ ଦୁଃଖ, ବ୍ୟାଙ୍କିଂ ଅଫିସର ତା ପରେ ଆସି ନିୟମ ବୁଝାଉଛନ୍ତି, କିନ୍ତୁ ନିୟମ କାହା ପାଇଁ, କେଉଁ ଲୋକଙ୍କ ପାଇଁ ନିୟମ ହେଇଛି? ଆମେ ଯଦି କହିବା ଯେ ଜନଧନ ଯୋଜନାରେ ଆକାଉଣ୍ଟ ଖୋଲାଉଛନ୍ତି, ସେ ଆକାଉଣ୍ଟ କାହା ପାଇଁ? ଯଦି ଯେଉଁଠି ଦରକାର, ଯେଉଁଠି ଆମେ ଦେଖୁଛେ ଯେ ଜଣେ ମରିଯାଇଛି, ତା ପାଇଁ ଯଦି ବାଟଟିଏ ଆମେ ଖୋଲି ପାରୁନେ, ତାହେଲେ ଏ ସମାଜ ଆଗକୁ ଯିବା ବଦଳରେ ପଛକୁ ଯାଉଛି, ମଣିଷ ପଣିଆ ଜିତିବା ବଦଳରେ ହାରୁଛି ଏବଂ ମାନବିକତା ଏଠି କେବେ ହେଲେ ବି ଜିତି ନାହିଁ। ହଁ, ଆପଣ ନିୟମ ଦେଖିପାରିବେ, ହଁ, ଆପଣ ସେମିତି ଆହୁରି ଦୃଷ୍ଟାନ୍ତ କରିପାରିବେ, କିନ୍ତୁ ଯେଉଁପରି ଭାବେ ହେଲା ଆଜି ସାରା ଦେଶରେ ଓଡ଼ିଶା ନିନ୍ଦିତ। ଦାୟୀ କରିଦେଇକିରି ଜଣକୁ କାହାକୁ କି ଏଇନେ ସରକାରକୁ ଦାୟୀ କରିଦେଲେ କ'ଣ ହବ? ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି ଯେ ନାଇଁ, ଗୋଟେ ଷ୍ଟିଲ୍ ପ୍ଲାଣ୍ଟଟେ ସେଠି ହବ, ତାଙ୍କର ଏଇଟା ଦାୟିତ୍ୱ ଯେ ସୋସିଆଲ ସିକ୍ୟୁରିଟି ମେଜର ମଧ୍ୟ ଷ୍ଟ୍ରଙ୍ଗ ରହିବ। ଲୋକଙ୍କ ହିତାହିତ ପାଇଁ ଲୋକେ ଦେଖିବା ପାଇଁ ରହିବା ଦରକାର। ସାଧାରଣ ସିମ୍ପଲ ଲୋକ ସେମାନେ, ତାଙ୍କର ଆବଶ୍ୟକତାକୁ ନେଇକିରି ଲୋକେ ଟିକେ ଜଗିବା ଦରକାର ଯେ କ'ଣ କେତେବେଳେ ଦରକାର ପଡ଼ିବ କି। ମୋ ମନରେ ପ୍ରଶ୍ନ ଉଙ୍କି ମାରୁଛି, ଏତେ ବାଟ ସେ ଲୋକ ଆସିଲେ କାହିଁ, ସେଠି କ'ଣ କେହି ଦେଖିପାରିଲେ ନାହିଁ? ସେଠି କ'ଣ କେହି ଜଣେ ପୋଲିସ, କେହି ଜଣେ ସାଧାରଣ ଲୋକ, କେହି କିଛି ଦେଖିପାରିଲେ ନାହିଁ? ଏଇଟା ସୂଚଉଛି ଯେ ମାନବିକତା ଧୀରେ ଧୀରେ ଲୋପ ପାଉଛି, ଆଉ ଯୋଉଟା ଆମ ସମସ୍ତଙ୍କ ପାଇଁ କୌଣସି ଲାଭଜନକ ଜିନିଷ ନୁହେଁ, ଆମକୁ କ୍ଷତିରେ ପକେଇବ। ଆଜି ଆମେ ସମସ୍ତେ ଲଜ୍ଜିତ ହେବା କଥା। ଯଦି ଓଡ଼ିଶା ଲଜ୍ଜିତ, ଆମେ ସମସ୍ତେ ଲଜ୍ଜିତ। ଚେଷ୍ଟା କରିବା ଆମେ ଆମର ରେସ୍ପେକ୍ଟିଭ ସ୍ପିୟର ଭିତରେ ଏ ଟାଇପ୍ର ସିଚୁଏସନ୍ ଆସିଲେ ଆମେ କାହାକୁ ପ୍ରାଧାନ୍ୟତା ଦେବା, ନିୟମକୁ ନା ମାନବିକତାକୁ? ସେ ପ୍ରଶ୍ନ ମୁଁ କେବଳ ଆପଣମାନଙ୍କ ମାଧ୍ୟମରେ ଅଗଣିତ ଆପଣଙ୍କ ଦର୍ଶକଙ୍କୁ ମୁଁ ପଚାରୁଛି। ଯାହା ସେମାନେ ନିଷ୍ପତ୍ତି ନେବେ, ଆମେ ନତମସ୍ତକ କରି ତାକୁ ରାଜି ହେବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।